ମୋ ନାଁ ଅଶୋକ କୁମାର ମହାନ୍ତି, ମୁଁ ଏଇ ଶ୍ୟାମାକାଳୀ ମନ୍ଦିରର ପରିଚାଳକ।
କ'ଣ କହିବେ ଚତୁର୍ଦ୍ଦଶ ଯୋଉ ଶ୍ୟାମାକାଳୀଙ୍କ ପୂଜା ପ୍ରସ୍ତୁତି ବୈଠକ, କ'ଣ କହିବେ?
ଆମ ଚତୁର୍ଦ୍ଦଶ କାଳୀ ପୂଜା ଏଠି ପ୍ରତିବର୍ଷ ହୁଏ, ଆପଣମାନେ ବି ଆସନ୍ତି ଦେଖିଦେବେ। ଆମର ଏ କାଳୀ ପୂଜା 20 ତାରିଖରେ ହେବ ଅଖଣ୍ଡ ଭଜନ, ଦ୍ୱିତୀୟ ଦିନ ହେବ ଭଜନ ରେକର୍ଡ଼ ଡ୍ୟାନ୍ସ, ତୃତୀୟ ଦିନ ହେବ 22 ଦିଗ ସଂକୀର୍ତ୍ତନ ମଣ୍ଡଳୀର କୀର୍ତ୍ତନ ପରିବେଷଣ ହେବ ଓ 15,000 ଲୋକଙ୍କର ଆମେ ଖାଦ୍ୟ ପ୍ରେରଣ କରୁଛୁ। ଯେଉଁ ଭକ୍ତମାନେ ଓଡ଼ିଶାରୁ ଆସିବେ, କଟକରୁ ଆସିବେ, ସମସ୍ତେ ପ୍ରସାଦ ପାଇକିଣି ଯାଆନ୍ତି।
କେତେ ଦିନ ପୂଜା ଚାଲିବ?
3 ଦିନ ପ୍ରୋଗ୍ରାମ ହେବ।
କ'ଣ କ'ଣ ସବୁ ରହିଛି?
ଆପଣଙ୍କୁ କହିଲି ପରା, ମାନେ ପ୍ରଥମ ଦିନ ହେବ ଅଖଣ୍ଡ ଭଜନ, ଦ୍ୱିତୀୟ ଦିନ ହେବ 22 ତାରିଖ ଦିନ, 22 ତାରିଖ ଦିନ ହେବ ସଂକୀର୍ତ୍ତନ ପରିବେଷଣ।
ଦଶହରାରେ ଯେପରି ଅଶାନ୍ତି ହେଇଗଲା, କାଳୀ ପୂଜାରେ କିଛି ଅଶାନ୍ତିର ସୂଚନା ପାଇଲେ?
ଆଜ୍ଞା, ଦଶହରାରେ ଯେଉଁମାନେ ଅଶାନ୍ତି ହେଲା, ଏକମାତ୍ର ମଦ ହେଲା କାରଣ। ନିଶା ଦ୍ରବ୍ୟ ଖାଇକିଣି ଯେଉଁ ମଦରେ ମେଢ଼ରେ ଯାଉଛନ୍ତି, ଟିକେ ଏଇ ହିର୍ସ ହେଲେ ତ ଗଣ୍ଡଗୋଳ ହେଲା, ଆଉ କ'ଣ କରିବା। କାଳୀ ପୂଜାରେ ମାଆଙ୍କୁ ମୁଁ ଡାକୁଛି, ଗଣ୍ଡଗୋଳ ନ ହଉ, ସମସ୍ତେ ଶାନ୍ତିରେ ମେଢ଼ ପକାନ୍ତୁ, ଶାନ୍ତିରେ ପ୍ରସେସନ କରନ୍ତୁ, ଶାନ୍ତିରେ ସବୁ କରନ୍ତୁ।
କଟକରେ ତ ଦଶହରା କାଳୀ ପୂଜା ପାଇଁ ପ୍ରସିଦ୍ଧ, ଭିଡ଼କୁ ନିୟନ୍ତ୍ରଣ କେମିତି କରାଯିବ? ଭିଡ଼କୁ ନିୟନ୍ତ୍ରଣ କେମିତି ପଦକ୍ଷେପ ନେବେ?
ଭିଡ଼ର ନିମନ୍ତ୍ରଣ ଏକମାତ୍ର ପ୍ରଶାସନ। ପ୍ରଶାସନ ଚାହିଁଲେ ସବୁ ସେଇଠି ହେବ। ଏଇ ଯେଉଁ ପ୍ରଶାସନ ମାନେ ରହୁଛନ୍ତି, ଆଉ ଟିକେ ଅଧିକା ଫୋର୍ସ ରହି ମେଢ଼କୁ ସମସ୍ତେ ସୁରକ୍ଷିତ ନେଇଗଲେ ମୁଁ ଭାବୁଛି ଭଲ ହୁଅନ୍ତା।
ଗଣେଶ ଚନ୍ଦ୍ର ରାଉତ, ଶିଖରପୁର ଉପସାହିର ଅଧିକାରୀ।
କ'ଣ କହିବେ ଚତୁର୍ଦ୍ଦଶ ଶ୍ୟାମାକାଳୀଙ୍କ ପ୍ରସ୍ତୁତି ବୈଠକ?
ଏ ଚତୁର୍ଦ୍ଦଶୀ ଇଏ ଯେଉଁ ଶ୍ୟାମାକାଳୀଙ୍କ ପ୍ରତିବର୍ଷ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀଙ୍କ ଦ୍ୱାରା 20 ତାରିଖ ଦିନ ଆମର ଭଜନ ସମାରୋହ, 21 ତାରିଖ ଦିନ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଭଜନ ଯେଉଁ ଡ୍ୟାନ୍ସ, ଭଜନ ଡ୍ୟାନ୍ସ, ତୃତୀୟ ଦିନ 22 ଦିଗଭାଗ ସଂକୀର୍ତ୍ତନ ମଣ୍ଡଳୀ ଦ୍ୱାରା ସଂକୀର୍ତ୍ତନ ମହାସମାରୋହରେ ପାଳନ ହେବ। ଆଉ ସମସ୍ତ ଗ୍ରାମର ଅଧିକାରୀ ମହନ୍ତ କଟୁଆଳ, ପୂଜା କମିଟିର ସଭାପତି, ସମ୍ପାଦକ ଆଉ ନେତୃବୃନ୍ଦ, ରାଜନୈତିକ ନେତୃବୃନ୍ଦ ସମସ୍ତଙ୍କୁ ଡାକି ଏଠାରେ ସମ୍ବର୍ଦ୍ଧିତ କରାଯାଏ। Press media, electronic media ସମସ୍ତଙ୍କୁ ସମ୍ବର୍ଦ୍ଧିତ କରାଯାଏ ଏବଂ ତା ସହିତ ଆମ ଅଞ୍ଚଳର ମୁରବୀ, ଯୁବକ ସମସ୍ତେ ଏକଜୁଟ ହେଇ ଏ ମହାସମାରୋହ ପାଳନ କରନ୍ତି। ଏପାଖରେ ଆମର ଗୁରୁ କ୍ଷେତ୍ର ଡାହାଣ ପାଖରେ ଅଛି ଶ୍ମଶାନ, ମହାଶ୍ମଶାନ, ଯେହେତୁ ମାଳିକା ବର୍ଣ୍ଣିତ ଏ ଶ୍ମଶାନ।
କ'ଣ କହିବେ?
ଡାହାଣ ପାଖରେ ଅଛି ଆମର ଅଚ୍ୟୁତାନନ୍ଦଙ୍କର ଗାଦି, ତାପରେ ଆମର ଦନ୍ତୁନ ସାହେବ ଗୁରୁଦ୍ୱାର, ତାପରେ ଅଛି ଆମର ଚନ୍ଦ୍ରଦେବଙ୍କର ଭଗବତ ଟୁଙ୍ଗି, କାଶୀ ମହାରାଜ ମଠ ଏଇ ବାମ ପାର୍ଶ୍ୱରେ ଅଛି। ଏଇସବୁକୁ ନେଇକିନି କାଳିଆବୁଦାରେ ଯେହେତୁ ମା ଶ୍ୟାମାକାଳୀ ମନ୍ଦିର, ତାର ମୁଖ୍ୟ ପରିଚାଳକ ଯିଏକି ଏ କାଳୀ ମନ୍ଦିରର ଉନ୍ନତି କରିଛନ୍ତି, ବିଶେଷ କରିକିନି ସିଏ ହେଉଛନ୍ତି ଆମର ସାନ ଭାଇ ଅଶୋକ କୁମାର ମହାନ୍ତି ମହୋଦୟ। ଯାହା ହଉ, ଏ ଅଞ୍ଚଳର ଉନ୍ନତି ଦିଗରେ ପ୍ରାୟ ମନ୍ଦିର ମାନଙ୍କର ଉନ୍ନତି କରିବାରେ ସିଏ ବହୁତ ସହଯୋଗ ତାଙ୍କର ଅଛି। ତାଙ୍କ ଦ୍ୱାରା ପ୍ରାୟ ଯୁବକ ଭାଇମାନେ ଆଉ ମୁରବୀ ମାନେ ସମସ୍ତେ ଏକଜୁଟ ହେଇକିନି କାର୍ଯ୍ୟ କରନ୍ତି। ସମସ୍ତଙ୍କ ପାଇଁ ମୁଁ ମା ଶ୍ୟାମାକାଳୀଙ୍କ ପାଖରେ ପ୍ରାର୍ଥନା କରୁଛି, ଯେମିତି ଏ ଚତୁର୍ଦ୍ଦଶୀ ମା ଶ୍ୟାମାକାଳୀର ଯେଉଁଭଳି ସମାରୋହ ଅନୁଷ୍ଠିତ ହେବ, ସମସ୍ତଙ୍କର ମାଆଙ୍କ ପାଖରେ ପ୍ରାର୍ଥନା କରୁଛି ମଙ୍ଗଳ ହେଉ। ଓ ପ୍ରେସ୍ ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ ଦେଉଛି, ସେମାନେ ଠିକ୍ ସମୟରେ ଆସିଥିବାରୁ। ଆଉ ସମସ୍ତଙ୍କୁ ଯୁବକ ଓ ମୁରବୀ ଶିଖରପୁର କ'ଣ, ଜୋବ୍ରା କ'ଣ, ଆଉ ଆମର ଚାଉଳିଆଗଞ୍ଜ କ'ଣ, ସମସ୍ତ ଭାଇମାନଙ୍କୁ ମୁଁ ଧନ୍ୟବାଦ ଦେଉଛି ସେ ଆସି ଉପସ୍ଥିତ ହେଇଥିବାରୁ। ଏତିକି କହି ମୋର
ଧୀମହି ତନଃ ଶକ୍ତିରୀତି ପ୍ରଚୋଦୟାତ୍। ଶ୍ୟାମାକାଳୀ ଶ୍ମଶାନକାଳୀ ଏବଂ ଶ୍ମଶାନରେ ଯେମିତି ମଲା ପରେ ଲୋକ ଆସନ୍ତି, ଧନୀ ଗରିବର କୌଣସି ଫରକ ନଥାଏ, ସମସ୍ତେ ରହିରେ ଶୁଅନ୍ତି। ଏ କାଳୀ ହେଉଛି ସମସ୍ତଙ୍କର ମା, ସେ ଧନୀର ହେଉ ବା ଗରିବର ହେଉ, ଯାହାର ସମସ୍ତଙ୍କର ସେ ମା। ସମସ୍ତଙ୍କ ପ୍ରତି ତାର ଆଶୀର୍ବାଦ ଅଛି, ରହିବ ଏବଂ ରହିଛି।